ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍ BVT family time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଲୁନ୍ ମୋର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଜି ଇଭିନିଂ ବାଲା ବ୍ଲଗ୍ଟେ ଆପଣମାନଙ୍କୁ ସେୟାର କର୍ମି। ଆଉ ଇଭିନିଂ ସକାଳୁ ହେନ୍ତା ରନ୍ଧାବଢ଼ା କଲି, ଦୁକାନ ଗଲି, ଦୋକାନରୁ ଆଇଲି, ରନ୍ଧାବଢ଼ା କଲି, ହେନ୍ତା ବିଜି ରହିଗଲି। ଆରୁ ମୁଇଁ ସକାଳୁ କିଛି ଭିଡ଼ିଓ ନି ବନେଇ। ଏବେ ରେଡ଼ି ହେଇଗଲିନ ଆଉ ଯିମା ଗୋଟେ ଜାଗାକେ। ଏଇଟା ମାମା ଏ କାଣା କାଣା ମନେଇ କରିଥିଲି, ଆଣିଲାନ। ଆମେ ଗୋଟେ ଜାଗାକେ ଯିବାର୍ ଲାଗି ବାହାରିଛୁଁ ଆର୍ ଆପଣମାନେ ଚାଲୁନ୍ ମୋର୍ ସାଙ୍ଗେ ଯିମା। ବେଲାକେ ଆଜି ଖାନା ପିନା ସରିଲା ଯେ ପିଠା ମଡ଼ା ବନେଇଛା ଆଉ ଯିମା। ଏଇଟା ଫେର୍ ଗଜା ମାମା ଖାଉଛେ ଦେଖୁନ୍। ଆମର୍ ଗାଁର ଏଇ ଖାସ୍ତା ଗଜା ବହୁତ ଫେମସ୍। ଗରମ ଅଛେ ନା, ବାସ୍ନା ବି ଦଉଛେ, ବହୁତ ଭଲ୍ ଲାଗ୍ସି ନ ଜଣକର୍ ନୁ ଆନସନ୍ ଯେ। ଚାଲ୍ ଯିମା, ଚାଲ୍ ଜଲ୍ଦି ବାହାରମା ଚାଲ୍।
Yummy.
ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ କଲାନ ତ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦିଅନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଯାହା ଯାହା ସାମାନ ପିଠା ମଡ଼ା ଯାହା ବନେଇଛେଁ ଆଉ ସବୁକେ ଜରିରେ ବ୍ୟାଗ୍ରେ ଭରି ଭୁରା ଦେଇସି ଆଉ ଯିମା। ଆଜି କେନ୍କେ ପିଠା ଖୁଆଇ ଯାଉଛୁ, କାଣା କରୁଛୁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ପିଠା ମଡ଼ା ବନେଇଛେଁ। ବେଶୀ ହେନ୍ତା କିଛି ନି ବନେଇ ବୋଲେ ସବୁ ଗୁରୁ ଖାଉଛୁ ପିଠା ମଡ଼ା, ଖାଲି ସିଆଡ଼େ ସେନ୍କେ ନେବାର୍ ଲାଗି ବନେଇଛେଁ ଟିକେ। ଆଉ ମିଠା ମୁଠି ବି ମିଠା ବି ଆଣିଥିଲେ ହଜବେଣ୍ଡ, ଫ୍ରିଜରେ ରଖିଦେଇଛେଁ, ସବୁ ବାହାର କରିଦେସି ଆଉ ରଖାଥୁଆ କରମି ଯିମା। ଆର୍ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ ଟିକେ କମେଣ୍ଟରେ ବତାବେ। ଛେନାପୋଡ଼ ଆନିଛନ୍ ଆଉ ଏଇଟା ଗୋଟେ କ୍ଷୀରମୋହନ କେ କାଇଁ ମିଠା ଆଉ ଗଜା, ପିଠା ମଡ଼ା ଆଉ ସେଓ, ଏନ୍ତାକି ପିଠା ଖୁଆଇ ଯିମା। ଚାଲ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍କେ ଯାଉଛେଁ ଯେ ଆପଣମାନେ ଦେଖିବେ। ଦେଖୁନ୍ ଫ୍ରେଣ୍ଡ ମାନେ, ଏଟା ମୁଇଁ ଆସି ସାରିଲିନ ଆଉ ଏଇଟା ଯାହା ଯାହା ନେଇଥିଲି ସବୁ ପ୍ଲେଟ୍ଟେ ନେ ବାହାର କରିଦଉଛେଁ। ଆଉ ସେଉକେ ବି କାଟି ଦେଇଥିଲି। ହେନ୍ତା ଦୁଇ ଚାରିଟା ଜିନିଷ୍ ନେଇଛେଁ, ବେଶୀ କିଛି ନାଇଁ ନେଇ। ତାପରେ ଆସିଗଲେ ମୋର୍ ବହ। ଏଇଟା ହଉଛନ୍ ଆମର୍ ବଡ଼ ଦାଦାଙ୍କର ବହ। ତାଙ୍କର ଏଇଟା ସେଭେନ୍ଥ ମନ୍ଥ ଚାଲୁଛେ, ହେଥିର୍ଲାଗି ମୁଇଁ ପିଠାମଡ଼ା ଟିକେ ବନାମି ବନାମି ବୋଲଛେଁ, ବହୁତ ଦିନୁ ଦେମି ବୋଲିଥିଲି, ହେଲେ ସମୟ ନି ପାଉଥିଲି। ଗୁରୁବାର, ବୁଧବାର, ଗୁରୁବାର କାମ କରବାରେ ମୋର୍ ବ୍ୟସ୍ତ ହେଇଯାଉଥିଲି। ଫାଇନାଲି ଆଜି ବାହାରିଲି, ଯେନ୍ତା ହେଲେ ବେଲାକେ ଦୁଇଟା ବନାମି ଆଉ ନେଇକି ଯିମି ବୋଇଲି, ଏଟା ନେଇକି ଗଲି। ଆର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ବ୍ୟାକ୍ କ୍ୟାମେରାରେ ସବୁ ନାନୀମାନେ ଥିଲେ, ଛୁଆମାନେ ଗୁଟେ ଯୁଡ଼େ ଥିଲେ, ସବୁ କଥାବାର୍ତ୍ତା ଏପଟ ସେପଟ ହଉଥିଲେ ଯେ ମୁଇଁ ହେଥିର୍ଲାଗି ଭଏସ୍ଟା କାଟ୍ବାର୍ ଲାଗି ପଡ଼୍ଲା। ହେନ୍ତା ନ ଚାଲିଥିସି, ଯେନ୍ ଆଡ଼େ ଗଲେ ବେଲେ ସବୁ ଦୁଆରେ ହେନ୍ତା ବସିଥିମୁ। ମୁଇଁ ଯାଇଥିସି, ସେମାନେ ବି ନାନୀମାନେ ସବୁ ପଲେଇ ଆସିଥିସନ୍, ଦୁଆରେ ବସିକି ଆମେ ମଜା ମଜଲିସ୍ ଦେରେ ଜେଠେର୍ କରୁଥିସୁଁ। ଆର୍ ଆମର୍ ବହ ଦୁଇଟା ହେନ୍ତା ମିଶିକି ସମସ୍ତେ ନାତି ନାତେନ୍ ସବୁ ଚାଲିଥିସି ଆମର୍ କଥାବାର୍ତ୍ତା, ଦୁଃଖ ସୁଖ, ମଜା ମଜଲିସ୍। ଆର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମୁଇଁ ଖୋଉଥିଲି, ତାପରେ ଆମର୍ ବଡ଼ମାକେ ଏଟା ଡାକଲି ମୁଇଁ, ବଡ଼ମା ଆସଗୋ ଟିକେ ଖୁଏଇଦେବ ମୋର୍ ବହକେ ବୋଇଲି। ଏଟା ବଡ଼ମା ବି ଆସିଲେ ଆରୁ କାଣା କାଣା ଟିକେ ଏଟା ଖୁଏଇ ଦଉଛନ୍। ପିଠା ଖୁଆ ରସମ୍ର ହେନ୍ତା ନାଇଁନ ଯେ, ହେଲେ ଫେର୍ ବି ବହଟା ବୋଲିକି ମୁଇଁ ଦୁଇଟା ନେଇଥିଲି। ଆଉ ତାଙ୍କର୍ ମା ବାପା ବି 4-5 ଦିନ ଆଗରୁ ଆସିଥିଲେ ବୁଲି ତାଙ୍କୁ ଦେଖି, ଆଉ ସେମାନେ ବି ପିଠା ମଡ଼ା ଧରିକି ଆସିଥିଲେ।
ତାପରେ ଏବେ ଆମେ ତ ବହକେ ଖୁଆଇ ସାଇଲୁ ଆଉ ବାବୁ ବି ଆସିଥିଲେ, ମୋର୍ ପୁତୁରା କି ଆସ ତମେ ବି ଟିକେ ଖାଇଦବ ବୋଲିକି ଏଟା ତାଙ୍କୁ ବି ଡାକଲୁ ଆରୁ ଦୁଇ ଜଣଙ୍କୁ ବସିକି ଖୁଅଉଥିଲି। ତାପରେ ଏଇଟା ମୋର୍ ନାତେନ୍ ବଏଲା କି ମୁଇଁ ବି ଖୁଆମି ଚାଚିକେ ବଏଲା, ଆଉ ସେ ବି ଟିକେ ଖୁଅଉଛେ। ତାପରେ ମାମା ଏଟା ଭିଡ଼ିଓ ବନଉଥିଲା, ମାମା ମୁଇଁ ମୋବାଇଲ୍ ଧରବି ଆଉ ସେ ଫେର୍ ଖୁଆଇ ଯିବା। ଆର୍ ତାର୍ ଭାବିକି ଏଟା ମଜା କରୁଥିଲା, ଭାବି ଯାହା ବି ବାହାର କରିଛୁ ସବୁ ଖାଇବ, ସବୁ ଖାଇବ ବୋଲତେ। ତାର୍ ଭାବି ଏଟା ବୋଲୁଥିଲେ କି ମୁଇଁ ଏତ୍କି କାଣା ଖାଇବି, ଆହୁରି ଜହ ଖାଇବି, ବହୁତ ସାରା ଖାଇମି ବୋଲିକି ଏଟା ମଜା କରୁଥିଲେ। ଦୁଇ ଆମର୍ ମାମା ସାଙ୍ଗରେ ତାର୍ ଭାଉଜ ମାନେ ମଜା କରସନ୍ ବି। ଆର୍ ଦେଖୁନ୍, ଇ ଆମର୍ ନାତେନ୍ଟା କେଡ଼େ ଷ୍ଟାଇଲ୍ରେ ଖୁଅଉଛେ ଯେ ସେ ଟିକେ ଟିକେ କି କହୁଛି। ତାପରେ ପଲେଇଗଲା ଆମର୍ ମାମା ଆଉ ଖାଇବ, ସବୁ ଖାଇବ ବୋଲିକି ଏଟା କହୁଥିଲା। ଆଉ ପିଠା ତ ଖୁଆଇ ସାରିଲୁ। ତାପରେ ନାନୀ ବୋଇଲେ କି ଆଜି ଆମର୍ ଘରେ ଖାଇକି ଯିବ ବୋଇଲେ। ଆମେ ହେନ୍ତା ବି ଆମେ ଯାଏସୁଁ ଆରୁ ଖାଇକି ବି ଆଏସୁଁ, ହେନ୍ତା କିଛି ନି। ଆରୁ ନାନୀ ଖାଇକି ଯିବ ବୋଇଲେ ହେଟା ତାପରେ ଏଥର ଖାଇକି ଗଲୁ। ଆଉ ଆମେ ଖୁଆଇ ସାରିଲା ପରେ ତାପରେ ଫେର୍ ଆମର୍ ଗାଁ ପାଖର୍ ଗୋଟେ ପୁଅ ବହ ଏମାକର୍ ଘରକେ ମୋର ବହକେ ପିଠା ଖୁଆଇ ବି ଯାଇଥିଲେ ସେମାନେ। ଆଉ ସେଟା ବି ମୋର୍ ପୁତୁରା ଲାଗ୍ବେ। ଆଉ ପୁତୁରା ଆର୍ ପୁତୁରା ବହ ମୋର୍ ଆମର୍ ଗାଁର ପାଖରେ ପୁତୁରା ଆର୍ ପୁତୁରା ବହ ବହୁତ ସାରା ନାତି ନାତୁଣୀ ପୁରା ଭର୍ତ୍ତି ହେଇକି ଅଛନ୍। ଏଟା ବି ମୋର୍ ପୁତୁରା ବହଟେ। ଏଟା ସେମାନେ ବି ପିଠା ମଣ୍ଡା ଆନିଥିଲେ, ଗୁଟେ ଦିନ ନ ଆଣିଥିଲୁ ବୋଇଲେ 7 ମନ୍ଥ ପୁରି ଯିବା, ଏଟା 2-3 ଦିନ ଗଲେ ପୁରି ଯିବା। ହେଥିର୍ଲାଗି ସମସ୍ତେ ଯିଏ ଜାଣା ଆନବାର୍ ଥିଲା ପିଠା ମଣ୍ଡା ସବୁ ଆନି ସାରିଲେ, ଆନି ଦଉଥିଲେ। ଏଇଟା ସେ ପୁତୁରା ବହ ଆମର୍ ଖୁଅଉଛନ୍। ଆଜି ଡବଲ୍ ପିଠା ଖୁଆ ହେଇଗଲା। ଏଇଟା ଗୋଟେ ମୋର ଦୁଷ୍ଟ ନାତି ଗୁଟେ। ତୋ ନା କାଣା ରେ ବାବୁ? ହଁ, ତୋ ନା କାଣା?
ନା କହ।
କାଣା ରେ? କଥା କହି ନି ଜାନବା ତମର ପିଲା। ତମର ପିଲା କଥା କହି ନି ଜାନବା।
ଜାନିଛି ନା। ତୋର ନା କାଣା? ସ୍ୱସ୍ତିକ ବଲ।
କହ ସ୍ୱସ୍ତିକ। ଇଏ ସ୍ୱସ୍ତିକ ଚିହ୍ନ ତୁଇ। ବାহ।
କହିଦେ, କହିଦେ।
ସୋ ଫ୍ରେଣ୍ଡ, ଏଇଟା ମୋ ନାନୀ ଘରେ ଆଜି ହେଇଗଲୁ କୁଣୁଆ। ଆଉ ଏଇନେ ଖାଇ ପିଇକି ଯିବ ବୋଇଲେ ନାନୀ। ଇଆଡ଼େ ବସେଇଚା, ମତେ କହିଲେ ନାନୀ ଟିକେ ରାନ୍ଧିଦିଅ ବୋଇଲେ ମୋର ବହ ସାଙ୍ଗେ ଆମେ ରାନ୍ଧୁଛୁ। ଆଉ ସିଆଡ଼େ ଦେଶୀ, ଇଆଡ଼େ ଦେଶୀ ଆଉ ସିଆଡ଼େ ବ୍ରଏଲର୍। ଏଟା ଆଜି ଖାଇକି ଏଇନେ ଯିମୁ, ସେଥିର୍ଲାଗି ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲୁନୁ। ଅଟା ନାନୀ ଚଟକି ଦେଲେ ଆଉ ଭଜା ଭାଜି ଦେଲେ, ସେ ଗଲେ। ଆଉ ତମେ ରାନ୍ଧୁଥ ବୋଇଲେ ମୁଇଁ ଚିକେନ୍ ଟିକେ ରାନ୍ଧି ଦଉଛେ। ଆଉ ବହ ବି ଥିଲେ ଇନେ ପାଖରେ। ଠିକ୍ ଅଛେ ଫେର୍, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଆଉ ଦେଖାମି, ଏବେ ଚିକେନ୍ ଲଗେଇଛେ, ଆଉ ଟିକେ ପରେ ଦେଖାମି କେନ୍ତା ଦିଶଛେ, ଆପଣମାନେ କମେଣ୍ଟ କରିକି ବତାବେ। ଠିକ୍ ଅଛେ, ଚାଲ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉ। ଦେଶୀ ଚିକେନ୍ରେ ଏଇଟା ମୁଇଁ ପାଣି ଦେଇଛେଁ ଆରୁ ଫୁଟବାର୍ ଲାଗି ଛାଡ଼ି ଦଉଛେଁ, ନିଏ ଫୁଟେ ତାଲି। ଆରୁ ଟିକେ ଟିକେ ସିଝବାର୍ ବି ବାକି ଅଛେ, ମସ୍ତ ସିଝିଯିବା ବି ଆରୁ ଝୋଲ୍ ବି ଫୁଟିଯିବା ପାଣିଟା, ଆଉ ଭଲ୍ ଲାଗ୍ବା। ଆଉ ଇଆଡ଼େ ଯେନ୍ ବ୍ରଏଲର୍ ଚିକେନ୍ ବି ହେଇ ସାରିଲାନ। ଏ ଚିକେନ୍ଟା ଛୋଟ୍ ଛୁଆମାନେ ଆମର ଦେଶୀ ନି ଖାନ୍, ହେଥିର୍ଲାଗି ତାଙ୍କର୍ ଲାଗି ବନା ହେଇଛେ। ଆଉ ସେମାନେ ନି ପସନ୍ଦ କରନ୍, ସମସ୍ତେ ବ୍ରଏଲର୍କେ ପସନ୍ଦ କରସନ୍, ହେଥିର୍ଲାଗି ଟିକେ ତାଙ୍କର୍ ଲାଗି ବନା ହେଇଛେ। ତାପରେ ଏଇଟା ମୋର୍ ବହ ଦୁଇଟା ବି ପୁରୀ ଜଣେ ବେଲୁଛନ୍, ଜଣେ ଛାନୁଛନ୍, ଏନ୍ତାକି କରିଦେମୁ। ତାପରେ ଛୁଆମାନଙ୍କୁ, ମୋର୍ ନାତି ନାତେନ୍ ମୋର୍ ଝିମାନଙ୍କୁ ସମସ୍ତଙ୍କୁ ଦେଇଦେମୁ ଖାଇବାକେ। ଆଜି ପୁରା ଭୋଜି ଏ ଘରେ ସମସ୍ତେ ଆମେ ଯାଇଛୁଁ। ଇଆଡ଼େ ସେ ମୋର୍ ଆର୍ ଗୋଟେ ପୁଅ ବହ ଘରେ ଯାଇଛନ୍। ତାପରେ ଆର୍ ଯେନ୍ ହେନେ ଛୁଆମାନେ ଅଛନ୍, ସମସ୍ତେ ଆଜି ଭୋଜି ଭାତ କରୁଛନ୍।
ଭିଡିଓ
ହଁ, ଏନ୍ତାକେ କରିବି।
ଭିଡିଓ କରେ ତ ଯାହାକେ ଭିଡିଓ କରୁଛେ ତାହାକେ କର।
ଚିକେନ କେନ୍ତା ଲାଗୁଛେ? ଚିକେନ କେନ୍ତା ଲାଗୁଛେ? ଏନ୍ତା କର। ବାह!
ବୋଉ ରାନ୍ଧିଛନ୍ ଚିକେନ, ବଢିଆ ଲାଗୁଛି ହେନ୍ତା ବୋଲନ। ମୋର ବୋଉ ଚିକେନ ରାନ୍ଧିছে, ବଢିଆ ଲାଗୁଛି।
ଏବେ ଯାଇକି ଆସିଲୁ। ଖାନା ପିନା ହେଟା ଛୁଆମାନଙ୍କର ସାଙ୍ଗେ ଛୁଆମାନେ ଖାଇସାରିଲେ, ତାପରେ ସେ ଆମର୍ ବାବୁମାନେ, ହଜବେଣ୍ଡ ହେଟା ମାନେ ସମସ୍ତେ ଖାଇଲେ, ତାପରେ ଆମେ ଖାଇଲୁ। ଆର୍ ଖାଇସାରିଲୁନ ବହୁତ ବେଲୁ, ହେଲେ ଗପ୍ ସପ୍ ଆମର୍ ଚାଲିଥିଲା। ଆଉ ହଜବେଣ୍ଡ ହେନ୍ତା କରସନ୍ ନ, ଯେନ୍ ଖାଇ ଖୁଆ ସାରିଲେ ବି ଆମର୍ ଗପ ସପ ଅଧା ଘଣ୍ଟା ଘଣ୍ଟେ ହେଇସି, ତାପରେ ଯାଇକି ଆଏସୁଁ। ଆଉ ଏବେ ଟାଇମ୍ ହେଲାନ 10:30 ହେଲାନ, ଏବେ ଆସିଛୁ। ଆଉ ମାମା ବି ଶୋଇ ପଡ଼ିଥିଲାନ, ତାର୍ ହୋମୱାର୍କ କଲା, ଅଧିକା ଟିକେ ଦେଇ ଦେଇଥିଲେ, ହେଥିଲାଗି ମୁଇଁ ଖାତା ବହି ନେଇବି ଆର୍ ହେନେ ହୋମୱାର୍କ କରବି ବୋଲିକି ସେ ଧରିକି ଯାଇଥିଲା, କଲା, ଖାଇଲା ଆଉ ସେ ଶୋଇଥିଲା। ତାପରେ ତାକେ ଉଠେଇକି ଧରିକି ଆସିଲୁ। ଆଉ ସେ ଧରିକି ଆଇଲୁ ଯାଇକି, ସେ ଫେର୍ ଶୋଇଛେ ଏଇନେ। ଏନ୍ତା ହେସି, ମାମା ଶୋଇ ପଡ଼ିଥିଲେ ବି ଆମେ ଧରିକି ଆଏସୁଁ, ଗପସୁଁ ଗପସୁଁ ଆର୍ ଧରିକି ଆଏସୁଁ। ଆଉ ପିଠା ମଣ୍ଡା ହେଟା ଦୁଇଟା ଥିଲା, ସେଟା ଫ୍ରିଜରେ ଭରି ଦେଇସି, ଆରୁ ଯେନଟା ସେନେ ଥାଉ। ବହୁତ ହି ବଢ଼ିଆ ଲାଗଲା ଯାଇଥିଲୁ ଯେ, ହେନ୍ତା ଗଲେ ଭଲ୍ ଲାଗ୍ସି ଟିକେ। ବହୁତ ବହୁତ ଦିନ ଯାଇଥିଲି, ଯିବି ଯିବି ବୋଲିକି ଭାବୁଥିଲି, ହେଲେ ନାଇଁ ଯାଇପାରୁଥିଲି। ଆଜି ଫାଇନାଲି ଗଲି ପିଠା ଖୁଆଇ ମୋର ବହକେ। ଆଉ କାଣା, ସେ ଦୁଇ ମା ଛୁଆକେ, ଯେନ୍ ଆନେ ବାଲା ଆରୁ ମୋର୍ ବହ, ଆପଣମାନେ ବି ଟିକେ ଆଶୀର୍ବାଦ ଦେଇଦଉନ୍, ସେମାନଙ୍କର ସବୁ ଭଲ୍ ହଉ, ଭଲସେ ଭଲସେ ମୋର୍ ଆନେ ବାଲା ନାତି ଟୋକା ଜଲ୍ଦି ଆସୁ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର୍ ଭିଡ଼ିଓ ଇନେ ରଖୁଛାନ। ଆଉ ହଜବେଣ୍ଡ ଆରୁ ମାମା ତ ଶୋଇଲେନ, ଏବେ ନ ଜଷ୍ଟ ଆଇଲୁ, ଫେର୍ ବି ସେମାନେ ଶୋଇଲେନ। ମୁଇଁ ଲାଇଟ୍ ବନ୍ଦ କରି ଆଇଛେଁ, ଲାଇଟ୍ଟା ବନ୍ଦ କରିଦେସି। ଆଉ ଆଜିର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗିଥିବା, ଟିକେ ମିକେ ସେୟାର କରିପାରିଲି, ବେଶୀ ସେୟାର କରି ନି ପାରିଲି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ thank you. ଇଆଡ଼େ ମୁଡ଼ କର୍ମା। ଆଜି ଲାଗି ରହୁଛେଁ, ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ୍ ବାଏ। ଆଉ ମୁଇଁ ଏଥର ଛୋଟିଆ ଛୋଟିଆ ଭିଡ଼ିଓ ଦଉଛେଁ, ଆପଣମାନଙ୍କୁ ସୁବିଧା ବି ହଉଥିବା, ମୋତେ ବି ସୁବିଧା ହଉଛେ ଏଡ଼ିଟ୍ କରବାର୍ ଲାଗି। ଆର୍ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଯିଏ ଯିଏ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍ ଆର୍ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ରହୁଛେଁ। Bye bye, good night, see you tomorrow, take care.